ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ରେନବୋ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କମ୍ପ୍ରେସନ୍ କୋଶ୍ଚିନ୍ ଯେଉଁଟା ଅଛି ତାକୁ ଆଗେ କରିବା ଏବଂ ଭଲସେ ଓଡ଼ିଆରେ ବୁଝିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି? What sail on the rivers? Sail ମାନେ ଭାସିବା, ରିଭର ମାନେ ନଦୀ। ନଦୀରେ କେଉଁ କ'ଣ ଭାସେ? ଏଇ କବିତାରେ ନଦୀରେ କବି କ'ଣ ଭାସିବାର କହିଛନ୍ତି? ବୋଟ୍ସ ମାନେ ଡଙ୍ଗା। Boats sail on rivers. ଡଙ୍ଗା କେଉଁଠି ଭାସେ ନା ନଦୀରେ ଭାସେ। 2 number, what sail on the seas? କ'ଣ ସମୁଦ୍ରରେ ଭାସେ? କ'ଣ ଭାସେ ନା ships sail on the seas. ଏହି କବିତାରେ କବି ସମୁଦ୍ରରେ ସିପ୍ ମାନେ ପାଣି ଜାହାଜ ଭାସିବାର କଥା କହିଛନ୍ତି। What sail across the sky? କବି କାହା ବିଷୟରେ କହିଛନ୍ତି ଯେ ଆକାଶରେ କ'ଣ ଭାସି ବୁଲେ ବା କ'ଣ ଭାସେ? ଆକାଶରେ କ'ଣ ଭାସି ବୁଲେ? ତା ଚତୁଃପାର୍ଶ୍ୱରେ କ'ଣ ଭାସେ? The clouds sail across the sky. ଏହି କବିତାରେ କବି ବାଦଲକୁ ଆକାଶରେ ଭାସି ବୁଲେ ବୋଲି କହିଛନ୍ତି। What are the boats and ships compared to? ଏହି କବିତାରେ କବି ବୋଟ୍ସ ମାନେ ଡଙ୍ଗା ଏବଂ ସିପ୍ସ ମାନେ ଜାହାଜ, ପାଣି ଜାହାଜକୁ କାହା ସହିତ ତୁଳନା କରିଛନ୍ତି? କମ୍ପେୟାର ମାନେ ତୁଳନା କରିବା। ଏହି କବିତାରେ କବି ଡଙ୍ଗା ଏବଂ ପାଣି ଜାହାଜକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? The boats and ships are compared to clouds. ଏହି କବିତାରେ ଡଙ୍ଗା ଏବଂ ପାଣି ଜାହାଜକୁ କ୍ଲାଉଡ୍ସ ମାନେ ବାଦଲ ସହିତ ତୁଳନା କରାଯାଇଛି। 5 number, what are the rivers and seas compared to? ନଦୀ ଏବଂ ସମୁଦ୍ର କାହା ସହିତ ତୁଳନା କରାଯାଇଛି? The rivers and seas are compared to the vast sky. Vast ମାନେ ବିଶାଳ, ବିସ୍ତୃତ ଆକାଶ ସହିତ ତୁଳନା କରାଯାଇଛି। ନଦୀ ଏବଂ ସମୁଦ୍ରକୁ ଆକାଶ ସହିତ ତୁଳନା କରାଯାଇଛି। 6 number, which are prettier, the boats sailing on rivers or the clouds sailing across the sky? ଏହି କବିତାରେ ଆମେ ଯେଉଁ କବି ଆମକୁ କହିଛନ୍ତି କି ଯେଉଁ ନଦୀରେ ଡଙ୍ଗା ଗୁଡ଼ିକ ଭାସେ ଏବଂ ସମୁଦ୍ରରେ ଯେଉଁ ଜାହାଜ ଗୁଡ଼ିକ ଭାସେ, the boat sailing on rivers ମାନେ ନଦୀରେ ଯେଉଁ ଡଙ୍ଗା ଗୁଡ଼ିକ ଭାସେ, or the clouds sailing across the sky, ଆକାଶରେ ଯେଉଁ ବାଦଲମାନ ଭାସମାନ ବାଦଲ ଗୁଡ଼ିକ ବୁଲୁଥାଏ, ତାଙ୍କ ମଧ୍ୟରୁ କିଏ ସୁନ୍ଦର? ଆକର୍ଡ଼ିଂ ଟୁ the poet, କବିଙ୍କ ଅନୁସାରେ, according to the poet, the clouds sailing on the sky are prettier than the boats sailing on the rivers. କବିଙ୍କ ଅନୁସାରେ ଆକାଶରେ ବାଦଲଟି ଅଧିକ ସୁନ୍ଦର, ଭାସିଲା ବେଳେ ଅଧିକ ସୁନ୍ଦର ଦେଖାଯାଏ, କାରଣ ସେ ବିସ୍ତୃତ ଆକାଶରେ ଭାସି ବୁଲିଥାଏ ଏବଂ କବିଙ୍କ ମତରେ ଆକାଶରେ ବୁଲୁଥିବା ବାଦଲଟି ଅଧିକ ସୁନ୍ଦର ହୋଇଥାଏ। କାହା ତୁଳନାରେ ନା ରିଭରରେ ଡଙ୍ଗା ଭାସିବା ତୁଳନାରେ। 7 number, where are the bridges? କେଉଁଠାରେ ପୋଲ, ବ୍ରିଜେସ୍ ମାନେ ପୋଲ ଗୁଡ଼ିକ, କେଉଁଠାରେ ପୋଲ ଗୁଡ଼ିକ ଥିଲା? କେଉଁଠାରେ? The bridges are built on the rivers. ପୋଲ ଗୁଡ଼ିକ ନଦୀମାନଙ୍କ ଉପରେ ନିର୍ମାଣ କରାଯାଇଥିଲା। What does the bow in the poem refer to? ଏହି କବିତାରେ ବୋ ମାନେ ଧନୁ ବା ବଙ୍କା ଭଳି। In the poem refer to, ଏହି କବିତାରେ ଧନୁ ଭଳି କାହାକୁ ତୁଳନା କରାଯାଇଛି? କାହାକୁ ତୁଳନା କରାଯାଇଛି ବା କାହାକୁ କୁହାଯାଇଛି? କାହାକୁ? The bow in the poem refer to the colourful rainbow in the sky. ଏ କବିତାରେ ଧନୁ ଯେମିତି ଇନ୍ଦ୍ରଧନୁ ବଙ୍କା ଭଳି ପଡ଼ିଥାଏ, ସେହିପରି ବୋକୁ, ରେନବୋକୁ ବୋ ସହିତ ତୁଳନା କରାଯାଇଛି। What builds a road from the earth to sky? କ'ଣ ଯେଉଁ ରୋଡ଼ଟି ଆମ ପୃଥିବୀଠୁ ଏବଂ ଆକାଶକୁ ଯୋଡ଼ିଥାଏ? The rainbow builds a road from the earth to the sky over the tree tops. Rainbow ବା ଇନ୍ଦ୍ରଧନୁ କ'ଣ କରିଥାଏ? ରୋଡ଼ ତିଆରି କରିଥାଏ, ପୃଥିବୀରୁ ଆକାଶକୁ ରୋଡ଼ ତିଆରି କରିଥାଏ ଏବଂ ଟ୍ରି ଟପ୍ସ ମାନେ ଗଛର ଉପରେ। 10 number, what is the rainbow compared to? ଏହି କବିତାରେ ରେନବୋ ମାନେ ଇନ୍ଦ୍ରଧନୁ କାହା ସହିତ ତୁଳନା କରାଯାଇଛି? The rainbow is compared to the bridges on the rivers. ଏହି କବିତାରେ ଇନ୍ଦ୍ରଧନୁକୁ କାହା ସହିତ ତୁଳନା କରାଯାଇଛି ନା ନଦୀମାନଙ୍କ ଯେଉଁ ପୋଲ ଗୁଡ଼ିକ ଥାଏ ତା ସହିତ ତୁଳନା କରାଯାଇଛି। Which is prettier, the bridge or on a river or the rainbow across the sky? କବି କ'ଣ କହିଛନ୍ତି ନା କ'ଣ ସୁନ୍ଦର? Which is prettier, କେଉଁଟା ସୁନ୍ଦର? The bridge on a river, ନଦୀରେ ପୋଲ ଗୁଡ଼ିକ ସୁନ୍ଦର ନା the rainbow across the sky? କବି କହିଛନ୍ତି ରେନବୋ ସୁନ୍ଦର, ରେନବୋ ଆକାଶରେ ସୁନ୍ଦର ଦେଖାଯାଏ ନା ପୋଲ ଗୁଡ଼ିକ ନଦୀମାନଙ୍କରେ ଅଧିକ ସୁନ୍ଦର ଦେଖାଯାଏ? କ'ଣ କହିଛନ୍ତି? The rainbow across the sky is prettier than the bridge on a river. ଆକାଶରେ ଇନ୍ଦ୍ରଧନୁ ଅଧିକ ସୁନ୍ଦର ଦେଖାଯାଏ କାହା ତୁଳନାରେ ନା ନଦୀମାନଙ୍କରେ ଥିବା ପୋଲ ତୁଳନାରେ। 12 number question, which thing in the poem are made by nature? କେଉଁ ଜିନିଷଟି ବା କେଉଁ ସବୁ ପଦାର୍ଥ ବସ୍ତୁ ଗୁଡ଼ିକ ନେଚର ମାନେ ପ୍ରକୃତିରୁ ମିଳିଥାଏ ବା ପ୍ରକୃତିରୁ ତିଆରି କରିଥାଏ?
ଦ ରିଭର୍ସ, ରିଭର ମାନେ ନଦୀ ଗୁଡ଼ିକ, ପ୍ରକୃତିରୁ, ସିଜ୍ ମାନେ ସମୁଦ୍ର, ଟ୍ରିଜ୍ ହେଲା ଗଛ, କ୍ଲାଉଡ୍ସ ହେଲା ବାଦଲ, ଆଣ୍ଡ ରେନବୋ ଇନ୍ଦ୍ରଧନୁ, ଏହାକୁ ମଣିଷ ତିଆରି କରିନଥାଏ। ତେଣୁ ଏହାକୁ କ'ଣ କହୁଛି? ମେଡ୍ ବାଇ ନେଚର। ଏହାକୁ ପ୍ରକୃତି ତିଆରି କରିଥାଏ। The river, seas, trees, clouds and rainbow are made by the nature. 13 number, which thing in the poem are man made? କେଉଁ ଏଇ କବିତାରେ କେଉଁ ଜିନିଷ ସବୁ ମଣିଷ କୃତ ବା ମଣିଷ ତିଆରି କରିଛି? କ'ଣ ନା ବୋଟ୍ସ ମାନେ ଡଙ୍ଗା, ସିପ୍ସ ମାନେ ଜାହାଜ, ଆଣ୍ଡ ବ୍ରିଜେସ୍ ମାନେ ପୋଲ are man made items in the poem. ଏହି କବିତାରେ ଏ ଯେଉଁ ପୋଲ ଏବଂ ଡଙ୍ଗା ଏବଂ ପାଣି ଜାହାଜ ଗୁଡ଼ିକ କିଏ ତିଆରି କରିଛି ନା ମଣିଷ ତିଆରି କରିଛି, ଏହାକୁ ପ୍ରକୃତି ତିଆରି କରିନାହିଁ। Which thing are more beautiful, the things made by man or things made by nature? ସିଏ କହିଛନ୍ତି କି, କବି କହିଛନ୍ତି, କେଉଁ ଜିନିଷଟା ଅଧିକ ସୁନ୍ଦର ବା ଅଧିକ ସୁନ୍ଦର ଦେଖାଯାଏ, ପ୍ରକୃତିରୁ ତିଆରି ନା ମନୁଷ୍ୟକୃତ ବା man made? The things made by nature like rivers, seas, trees, clouds and rainbow are more beautiful than the things made by man. ଏବଂ ସେ କ'ଣ କହିଛନ୍ତି? ଯେଉଁ ସବୁ ପ୍ରକୃତିରୁ ଜିନିଷ ମିଳିଥାଏ ବା ପ୍ରକୃତିରୁ ଉତ୍ସ ଯୋଗୁଁ ନା ନଦୀ, ସମୁଦ୍ର, ଗଛ ଏବଂ ବାଦଲ, ତା ସହିତ ତତ୍ସହିତ ଇନ୍ଦ୍ରଧନୁ, ଏର ସବୁ ଅଧିକ ସୁନ୍ଦର ଦେଖାଯାଏ। କାହା ତୁଳନାରେ ନା ମଣିଷ ତିଆରି କରିଥିବା ବ୍ରିଜ୍, ଡଙ୍ଗା, ଏହା ତୁଳନାରେ ଏମାନେ ସବୁ ଅଧିକ ସୁନ୍ଦର ଦେଖାଯାଆନ୍ତି। ତାପରେ ପୋଷ୍ଟ ରିଡ଼ିଂ କରିବା। ତାପରେ ଛୋଟ ଛୋଟ ଯେଉଁ ଅଛି MCQ, ତାକୁ ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? The bow in the poem refers to the dash. ଏହି କବିତାରେ ଧନୁ ବା ବଙ୍କା ଭଳି କାହା ସହିତ ତୁଳନା କରାଯାଇଛି? ରେନବୋ ଆମର ଧନୁ ଭଳି ପଡ଼ିଥାଏ ଆକାଶରେ ବଙ୍କା ଭଳି, ତାହେଲେ ଆନ୍ସର୍ କ'ଣ ହେବ? ରେନବୋ। ତାପରେ 2 number, what sail across the sky? ଆକାଶରେ କ'ଣ ଭାସି ବୁଲେ? ଆକାଶରେ ବାଦଲ ହିଁ କେବଳ ଭାସି ବୁଲେ। ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ବି ହେବ, 2 ନମ୍ବର ବି, କ୍ଲାଉଡ୍। ତାପରେ 3 number, which is the prettiest of all? କେଉଁଟି ଏଇ ଯେଉଁ ଚାରିଟା ଦେଇଛି, ରେନବୋ, କ୍ଲାଉଡ୍, ସିପ୍, ବୋଟ୍, ୟାଙ୍କ ମଧ୍ୟରୁ କେଉଁଟି ସୁନ୍ଦର? କେଉଁଟି ସୁନ୍ଦର କବି କହିଛନ୍ତି ନା ରେନବୋ ସବୁଠୁ ଅଧିକ ସୁନ୍ଦର। ଆନ୍ସର୍ କ'ଣ ହେବ? ଏ ହେବ। ତାପରେ 4 number, in the poem the poet gives more importance to the rainbow because. କାହିଁକି ଏହି କବିତାରେ କବି ଇନ୍ଦ୍ରଧନୁକୁ ଅଧିକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ କାହିଁକି ଦେଇଛନ୍ତି? କାରଣ ସେ ଅଧିକ ସୁନ୍ଦର ହୋଇଥିବାରୁ। ଆନ୍ସର୍ କ'ଣ ହେବ? ଡି ହେବ, D, the rainbow is more beautiful. Rainbow ବା ଇନ୍ଦ୍ରଧନୁ ଅଧିକ ସୁନ୍ଦର ହୋଇଥିବାରୁ କବି ତାକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତାପରେ ବିରେ ଆୟତ ମ୍ୟାଚ୍ କରିବା। ବିରେ ମ୍ୟାଚ୍ କରିବା ଦେଇଛି, ଏ ଆଉ ବି ମ୍ୟାଚ୍ କରିବା। Match the item under A with the item under B. ଏର ଯେଉଁ ସବୁ କ୍ଲାଉଡ଼ ଆଉ ରେନବୋ ଦେଇଛି, କାହା ସହିତ ମିଶୁଛି ତାକୁ ଆମେ ଟାଣିବା ବା ଲେଖିବା, I two I କରି ଲେଖିବା। A in bracket of B. ହଉ, କ୍ଲାଉଡ଼୍ସ କାହା କାହା ସହିତ କହିଛି? କ୍ଲାଉଡ଼୍ସ ଆଉ ରେନବୋ। ରେନବୋ ବଙ୍କା ଭଳି ଥିଲା, ତାହେଲେ କ'ଣ ହେବ? ଟୁ I କେଉଁଠି ହେବ? ଏଇଠି ଏଇଟା ଟୁ I ହେବ। ଟୁ I, two I କେଉଁଠି ହେବ? ବୋ ପାଖକୁ ହେବ। ଆଉ କ'ଣ ହେବ? ରେନବୋ କାହା ସହିତ ତୁଳନା କରାଯାଇଛି ନା ବ୍ରିଜ୍ ସହିତ। ବ୍ରିଜ୍ ବି ମଧ୍ୟ ଯେଉଁ ଫାଙ୍କ ଗୁଡ଼ିକ ତାର ସବୁ କ'ଣ ହେଇଥାଏ? ରେନବୋ ଭଳି ବଙ୍କା ବଙ୍କା ହେଇଥାଏ ନା ଧନୁ ଭଳି ବଙ୍କା ହେଇଥାଏ। ତେଣୁ କ'ଣ ହେବ? ଏଠିକି ହେବ। ଆଉ କ୍ଲାଉଡ଼୍ସ କେଉଁଠି ହେବ ନା ସିପ୍ସ। କ୍ଲାଉଡ଼୍ସ ଭାସି ବୁଲେ କେଉଁଠି? ଆକାଶରେ। ସିପ୍ ଭାସି ବୁଲେ ସମୁଦ୍ରରେ। କ୍ଲାଉଡ଼୍ସ ଭାସେ ଆକାଶରେ ଏବଂ ବୋଟ୍ସ ଭାସେ କେଉଁଠି ନା ଡଙ୍ଗାରେ, ସରି, ବୋଟ୍ସ ଭାସେ ନଦୀରେ। ବୋଟ୍ସ ମାନେ ହିଁ ଡଙ୍ଗା। ମାନେ ବି ନମ୍ବର କ୍ୱେଶ୍ଚିନ୍ଟା ଆମେ କରିବା। ବିରେ ଦେଇଛି boats dash on the rivers. Boats କ'ଣ କରେ ନା ଭାସେ। Boats sail on the rivers. କ'ଣ ହେବ? SAIL, sails on the rivers. First dash front and ships sail on the seas. କ'ଣ ହେବ ନା ସମୁଦ୍ରରେ ପାଣି ଜାହାଜ ଗୁଡ଼ିକ ଭାସେ ବା ଚାଲେ। But clouds, ଏଇ ଯେଉଁ ଡ୍ୟାସ୍ଟି CLOUDS, but clouds, second ଡ୍ୟାସ୍ଟି କ'ଣ ହେବ? But clouds that sail across the sky. କିନ୍ତୁ ବାଦଲ ଆକାଶରେ ଭାସି ବୁଲେ। ଆନ୍ସର୍ କ'ଣ ହେବ? ସ୍କାଏ ହେବ, SKY, sky. Last କ'ଣ ଅଛି? Dash prettier far dash these are prettier. ଏଇ ଯେଉଁ ଫାର୍ଷ୍ଟ ଡ୍ୟାସ୍ଟି କ'ଣ ହେବ ନା are prettier far than these. ତାପରେ ସିରେ ଅଛି, ସିରେ କିଛି କରିବାର ନାହିଁ। ତାପରେ ଆମେ ଯିବା ଚେନ୍ ଡ୍ରିଲ୍ ପରେ ସିଧା ସେସନ୍ ଫୋର୍କୁ। ସେସନ୍ ଫୋର୍ର 5 ଜଣ ଭୋକାବୁଲାରୀ ଦେଇଛି, ଆମେ କରିବା। କ'ଣ ଦେଇଛି ନା ଏ ମିକ୍ସ ଏହାକୁ ସବୁ ଆମେ ଯେଉଁ ଫାଙ୍କା ଘରକୁ ଆମେ ପୂରଣ କରିକି କରିବା। ସେ ଆମକୁ କ'ଣ ଦେଇଛି? There are seven colours in a rainbow. ସାତଟି କଲର୍ କେଉଁଠି ଥାଏ ନା ଇନ୍ଦ୍ରଧନୁରେ ସାତଟି କଲର୍ ଥାଏ। Complete the colours of the rainbow in this across word puzzle with the help of clue. ଆମକୁ ଯେଉଁ କିଛି ଘଟଣାବଳୀ ବା ଇଏ ଦେଇଛି, ତାକୁ ଆମେ ଦେଖିକି କ'ଣ କରିବା? ଘରେ ପୂରଣ କରିବା।
ଫାର୍ଷ୍ଟ କ୍ଲୁ କ'ଣ ଅଛି? A mixture of blue and purple colour. ସେ ଯେଉଁ ଫାର୍ଷ୍ଟ ଏଇ ଯେଉଁ 1 ନମ୍ବର ଏଇ ସିଧାରେ ଆମେ ଲେଖିବା ଏଟାକୁ। A mixture of blue colour ଆଉ ପର୍ପଲ୍ କଲର୍ ମିଶିଲେ କ'ଣ ହେବ ନା ଭାୟୋଲେଟ୍ କଲର୍ ହେବ। VIVIOLET, violet. ତାପରେ 2 ନମ୍ବର କ'ଣ ହେବ? A mixture of blue and red colours କ'ଣ ହେବ ନା ଇଣ୍ଡିଗୋ। କି କଲର୍ ନା indigo, INDIGO, indigo. ତାପରେ 3 ନମ୍ବର ଆନ୍ସର୍ କ'ଣ ହେବ ନା ଦେଇଛି the colour of the sky. ସ୍କାଏର colour କ'ଣ ନା ଆକାଶ ରଙ୍ଗ କ'ଣ ନା blue, BLAUE, blue. ତାପରେ 4 ନମ୍ବର କ'ଣ ଦେଇଛି ନା ଦ କଲର୍ ଅଫ୍ ଲିଫ୍, ପତ୍ରର ରଙ୍ଗ କ'ଣ ନା ଗ୍ରୀନ୍, GREEN, green. ତାପରେ 5 number, the colour of ripe mango ମାନେ ପାଚିଲା ଆମ୍ବ ଏବଂ ବାନାନା ମାନେ କଦଳୀ ଏବଂ କମଳାର ରଙ୍ଗ କ'ଣ ନା ୟେଲୋ, ଆମେ ଜାଣିଛନ୍ତି। ତାହେଲେ କ'ଣ ହେବ? YELLOW, yellow. ତାପରେ 6ରେ ଦେଇଛି the colour of the setting sun, it is also the name of a fruit. ସେ କହୁଛି ଯେ ଗୋଟେ ଫଳର ନାମ ଆସୁଥିବ ଏବଂ ସିଟିଂ ସନ୍ର ଭଳି ଦେଖାଯାଉଥିବ। ତାପରେ ଆନ୍ସର୍ କ'ଣ ହେବ ନା ORANGE, orange. ତାପରେ ଲାଷ୍ଟ ହେଲା the colour of blood or fire, ଯେଉଁ ନିଆଁର ରଙ୍ଗ ଯାହା ଏବଂ ରକ୍ତର ରଙ୍ଗ ଯାହା, ତାହା ଏଇଟା 7 ନମ୍ବରରେ ହେବ, RED, red. ଗଲା ଆମର। ଏବେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି କି ଭର୍ବ ଆଉ ନାଉନ୍କୁ ନେଇକି ଆମେ ବାକ୍ୟ ଗଠନ ବା ବାକ୍ୟ ସବୁ ଇଂଲିଶରେ ଲେଖିବା। ବ୍ରିଜ୍, 6 ନମ୍ବରର ଆନ୍ସର୍ ମୁଁ ଏଠି ଲେଖିଦେଇଛି, ତୁମେ ଏବେ ଦେଖିନିଅ। ବ୍ରିଜ୍, ବ୍ରିଜ୍କୁ ନେଇକି ନାଉନ୍ରେ କ'ଣ ଲେଖିବ? There are bridge on the river. There are bridge on the river ମାନେ ନଦୀ ଉପରେ ପୋଲ ଗୁଡ଼ିକ ଅଛି। ତାପରେ ବ୍ରିଜ୍ ଭର୍ବ କେମିତି ହେଲା? ଦ ବିଜୁ ସେତୁ, ଦ ବିଜୁ ସେତୁ ଜଣଙ୍କ ନାଁରେ ଯେଉଁ ପୋଲଟି ତିଆରି, ଦ ବିଜୁ ସେତୁ, ସେତୁ ବ୍ରିଜେସ୍ ମାନେ ଯେଉଁ ବିଜୁ ଜଣଙ୍କ ନାମ କି ଯେକୌଣସି ନାମରେ ପୋଲଟି ତିଆରି ହେଇଛି। ବ୍ରିଜେସ୍ ଭୁବନେଶ୍ୱର ଆଣ୍ଡ ଯାଜପୁର। କେଉଁଠି ଏଇଟା ବ୍ରିଜଟା ନିର୍ମାଣ କରାଗଲା, ତେଣୁ କ୍ରିୟାରେ ଗଲା, ସେଥିଲାଗି ଭର୍ବ ଦ୍ୱାରା ହେଲା। ତାପରେ ବୋ, ବୋ ମାନେ ଧନୁ ବା ବଙ୍କା ଯେଉଁ। The bow that bridges heaven is prettier. ସେ କ'ଣ କହୁଛି ନା ଯେଉଁ ବଙ୍କା ଧନୁ ଭଳି ବ୍ରିଜେସ୍ ଯଦି ସ୍ୱର୍ଗରେ ହୁଅନ୍ତା, ଏଇଟା ବହୁତ ସୁନ୍ଦର ଦେଖାଯାଆନ୍ତା, ତିଆରି ହୁଅନ୍ତା। ତାପରେ ବୋ ନାଉନ୍ କେମିତି ହେବ? The rainbow is a beautiful sight after a rainfall. Rainbow ମାନେ ଯେତେବେଳେ ରେନବୋ ପଡ଼େ, ବଙ୍କା ହେଇକି ପଡ଼େ, ଏଇଟା କିନ୍ତୁ ନାଉନ୍ ହେଇଯିବ। ରେନବୋ ଏକ ନାଉନ୍, ତେଣୁ ରେନବୋ ନାଉନ୍ ହେଇଥିବାରୁ କ'ଣ ହେଲା? The rainbow is a beautiful sight after a rainfall. ବର୍ଷା ହେଲା ପରେ ଏକ ସୁନ୍ଦର ଆକାଶରେ ସୁନ୍ଦର ଭଳି ଇନ୍ଦ୍ରଧନୁ ପଡ଼ିଥାଏ। ତାପରେ ଟପ୍, ଟପ୍ ମାନେ କ'ଣ ଦେଖିବା। The tops of tall trees can not be seen. ଯେଉଁ ସେ କହୁଛି ଡେଙ୍ଗା ଗଛର ଅଗ୍ରଭାଗ ଦେଖାଯାଉ ନାହିଁ। ଏଇଟା ନାଉନ୍ରେ ଗଲା, କାହାର ନା ଗଛର। ତେଣୁ ଭର୍ବରେ କେମିତି ହେବ? The cake was topped with cherries and nuts. ସେ କହୁଛି କେକ୍ଟି ତା ଉପରେ ପୁରା ନଦା ହେଇଛି। କ'ଣ ନଦା ହେଇଛି ନା ଚେରି ଏବଂ ବାଦାମ ମାନେ ନଟ୍ସ ପୁରା ନଦା ହେଇଛି। ତେଣୁ ତାପରେ କ୍ରିୟା କିଛି କରାହେଇକି ନଦା ହେଇଛି, ତେଣୁ ଏଇଟା ଭର୍ବ ବା କ୍ରିୟାରେ ଯିବ। ଏବେ ଯିବା session 5, 7 number writing. Answer the following question. What sail on the river? କ'ଣ ଭାସେ? What sail on the river? What sail on the river? ନଦୀରେ କ'ଣ ଭାସି ବୋଲେ ନା boat sail on the river. ଡଙ୍ଗା ଗୁଡ଼ିକ ନଦୀରେ ଭାସେ ବା ଚାଲ ଯିବା ଆସିବା କରନ୍ତି। 2 ଆଇରେ what sail on the seas? ସମୁଦ୍ରରେ କ'ଣ ଭାସେ? Ship sail on the seas. ପାଣି ଜାହାଜ ସମୁଦ୍ରରେ ଭାସେ। What sail across the sky? କ'ଣ ଭାସମାନ ହୋଇକି ବୁଲେ? କ'ଣ ନା ଆକାଶରେ, ବିଶାଳକାୟ ଆକାଶରେ କ'ଣ ଭାସି ବୁଲେ? କେବଳ କ୍ଲାଉଡ୍ସ ହିଁ ଭାସି ବୁଲିବ। Clouds sail across the sky. ତାପରେ IB, what are prettier, the clouds or the boats and ships? ଏମାନଙ୍କ ମଧ୍ୟରୁ କ୍ଲାଉଡ୍ସ ବା ଡଙ୍ଗା ବା ପାଣି ଜାହାଜ, ଏମାନଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର ନା କ୍ଲାଉଡ୍ସ, କାରଣ ସିଏ ବିଶାଳକାୟ ଆକାଶରେ ଭାସି ବୁଲେ। The clouds are prettier than the boats and ship. ବାଦଲ ଡଙ୍ଗା ଏବଂ ପାଣି ଜାହାଜଠୁ ଅଧିକ ସୁନ୍ଦର ଦେଖାଯାଏ। V number, which is the prettiest of all boats, ships, clouds, bridge, rainbow? ୟାଙ୍କ ଭିତରୁ କେଉଁଟି ସୁନ୍ଦରତା ଅଧିକ କାହାର ଅଛି? ଯେମିତି ଲେଖିବା, the clouds and rainbow are prettiest of all. ଏମାନଙ୍କ ଭିତରୁ ଇନ୍ଦ୍ରଧନୁ ଏବଂ ବାଦଲର ଅଧିକ ସୁନ୍ଦରତା ଅଛି।
ତାର ବିରେ, look at the matching activity you did in 2B. Now write a sentence on given you. ଲେଖିବା ଯେଉଁ ଏହାକୁ ନେଇକି ଆମେ ସେଣ୍ଟେନ୍ସ ଲେଖିବା। ତାର କ'ଣ ହେବ? Clouds compare to boats. Clouds କାହା ସହିତ ତୁଳନା କରାଯାଇଛି ନା ଡଙ୍ଗା ସହିତ ତୁଳନା କରାଯାଇଛି। କ୍ଲାଉଡ୍ସ କମ୍ପେୟାର ଟୁ ସିପ୍ସ, ଏବଂ ବାଦଲକୁ ପାଣି ଜାହାଜ ସହିତ ମଧ୍ୟ ତୁଳନା କରାଯାଇଛି। ରେନବୋ is compare to କ'ଣ? ବ୍ରିଜ୍। ଯେଉଁ ଇନ୍ଦ୍ରଧନୁ ଅଛି ତାକୁ ଆମେ ପୋଲ ସହିତ ତୁଳନା କରିଥିଲେ ବା କବି କରିଥିଲେ। Rainbow builds bridge in heaven. ଇନ୍ଦ୍ରଧନୁ ସ୍ୱର୍ଗରେ କ'ଣ କରେ? ରାସ୍ତା ତିଆରି କଲା ଭଳି ଦେଖାଯାଏ। ତାପରେ ଯେଉଁ 7 ନମ୍ବର ଲାଷ୍ଟ କୋଶ୍ଚିନ୍, ଲାଷ୍ଟ ଯେଉଁ ସେସନ୍ 6ଟି ଅଛି, ତାକୁ ଆମେ ପୋଏମ୍ ଲେଖିଲା ଭଳି ଲେଖିବା। Rainbow beautiful rainbow, beautiful rainbow, when and how do you come to the sky? But you live for a short while and away you fly. Where from you get your color? Violet and green, violet and green, red and orange, yellow, yellow, blue and indigo. But why don't you live long in the sky? But why don't you live long in the sky? ତାହେଲେ ଆମେ ଆର ମାନେ ବୁଝିବା ଟିକେ, ବୁଝିବା ଆମକୁ ସହଜ ହେବ। ରେନବୋ ବ୍ୟୁଟିଫୁଲ୍ ରେନବୋ ନାଁ ଦିଆହେଲା rainbow beautiful rainbow. When and how do you, କେତେବେଳେ ଓ ତୁମେ କିପରି ଆସ, କମ୍ ଟୁ the sky, କେଉଁଠି ନା ଆକାଶକୁ ଆସ। But you live for a short while, ତୁମେ କ୍ଷଣିକ ପାଇଁ ଆସ, କେଉଁଠି ନା ଆକାଶକୁ କ୍ଷଣିକ ପାଇଁ ଆସ। ଆଣ୍ଡ ଆୱେ you fly, ପୁଣି କିଛି ସମୟ ପରେ ଉଡ଼ିଯାଅ ବା ପଳେଇ ଯାଅ। ହ୍ୱେର୍ ଫ୍ରମ୍ you, ତୁମେ କେଉଁଠାରୁ ଆସିଛ। ଗେଟ୍ your colour, ତୁମର ରଙ୍ଗ ପ୍ରଦାନ କର ବା ଦିଅ। ଗେଟ୍ your colour କ'ଣ କ'ଣ ଅଛି ନା ତା ଦେହରେ ଭାଓଲେଟ୍ ଆଣ୍ଡ ଗ୍ରୀନ୍ ବା ଘନ ନୀଳ ଏବଂ ସବୁଜ, ରେଡ଼୍ ଆଣ୍ଡ ଅରେଞ୍ଜ ମାନେ ନାଲି ଏବଂ କମଳା, yellow, blue and indigo ନାରଙ୍ଗୀ ଏବଂ ହଳଦିଆ ଏବଂ ନୀଳ। But you don't you live long in the sky, ତୁମେ କ୍ଷଣିକ ବହୁତ ସମୟ ଧରି ଆକାଶରେ ରହିପାର ନାହିଁ। But you don't live long in the sky. ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। Thank you.